ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ବିଶ୍ୱକୁ ହଇଜା ଟିକା ଯୋଗାଇବ ଓଡ଼ିଶା। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ସ୍ଥିତ ବାୟୋଟେକ୍ ପାର୍କରେ ପାସିଜେନ୍ ବାୟୋଟେକ୍ନୋଲୋଜି ଚଳିତ ବର୍ଷରୁ ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି ହଇଜା ଟିକା। ଓରାଲରେ ଦିଆଯାଉଥିବା ଏହି ହଇଜା ଟିକା ଉତ୍ପାଦନ ହେବା ପରେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିବ ଓଡ଼ିଶା। ଏଠାରେ ପ୍ରାୟ 10 ପ୍ରକାରର ଟିକା ଉତ୍ପାଦନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବାର୍ଷିକ 800 କୋଟି ଡୋଜ୍ ଟିକା ଉତ୍ପାଦନ ହୋଇପାରିବ। ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ସିଙ୍ଗାପୁରର ରାଷ୍ଟ୍ରପତି ଏହି ଟିକା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିଲେ। 2018 ମସିହାରେ ନବୀନ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନଭେନସନ ଅବସରରେ ଭାରତୀୟ ବାୟୋଟେକ୍ ପକ୍ଷରୁ ଓଡ଼ିଶାରେ ଟିକା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ନେଇ ଘୋଷଣା କରାଯାଇଥିଲା। ଏବେ ଏହି ଟିକା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ 1500 କୋଟି ଟଙ୍କାର ବିନିଯୋଗ କରାଯାଉଛି। ବିଶ୍ୱର ଦ୍ୱିତୀୟ କେନ୍ଦ୍ର ଭାବେ ଭୁବନେଶ୍ୱର ପାଟିରେ ଦିଆଯାଉଥିବା ହଇଜା ଟିକା ଉତ୍ପାଦନ ହେବ। ଏଥିସହିତ ମ୍ୟାଲେରିଆ, ପୋଲିଓ, ଚିକେନଗୁନିଆ ଏବଂ ଜିକା, କୋଭିଡ ଜଟିଳ ରୋଗ ଆଦିର ସମସ୍ୟା ପାଇଁ 10 ପ୍ରକାରର ଟିକା ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ଖବର, ଶ୍ରୀମନ୍ଦିରରେ ପଞ୍ଚସୂତ୍ରୀ ମାର୍ଗଦର୍ଶିକା ଜାରି କରାଗଲା। ମୁଖ୍ୟ ପ୍ରଶାସକଙ୍କ ପରାମର୍ଶକୁ ମାନିଲେ ଶ୍ରୀମନ୍ଦିର କର୍ମଚାରୀ। ଶ୍ରୀମନ୍ଦିରରେ କର୍ମଚାରୀମାନଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ପଞ୍ଚସୂତ୍ରୀ ଗାଇଡଲାଇନ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଡ୍ୟୁଟି ସମୟରେ ଶ୍ରୀମନ୍ଦିର ପ୍ରଶାସନରେ କୌଣସି ଅଧିକାରୀ ତଥା କର୍ମଚାରୀମାନେ ପାନ, ତମ୍ବାଖୁ କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିପାରିବେ ନାହିଁ। ପ୍ରତ୍ୟେକ ମାସର ତୃତୀୟ ଶୁକ୍ରବାର ବରିଷ୍ଠ ଅଧିକାରୀଙ୍କର ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। ପଞ୍ଚସୂତ୍ରୀ ଗାଇଡଲାଇନ୍ ଅନୁସାରେ ହସ୍ତତନ୍ତ୍ର ବସ୍ତ୍ର ପିନ୍ଧି କାର୍ଯ୍ୟାଳୟ ଆସିବେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ପଞ୍ଚସୂତ୍ରୀ ପରାମର୍ଶକୁ ଗ୍ରହଣ କଲେ ଶ୍ରୀମନ୍ଦିର କର୍ମଚାରୀମାନେ। ଏହି ପଞ୍ଚସୂତ୍ରୀ କାର୍ଯ୍ୟାବଳୀରେ ଥିବା ଶୁକ୍ରବାର ହସ୍ତତନ୍ତ ଲୁଗା ପିନ୍ଧି ଅଫିସ ଆସିଥିବା ଏବଂ ପରାମର୍ଶ ପାଳନ କରିଥିବାରୁ ମୁଖ୍ୟ ପ୍ରଶାସନ ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜିର ତୃତୀୟ ଖବର, ମତ ଦେଇପାରିବେ ସର୍ବସାଧାରଣ ଲୋକ। ପ୍ରାକ୍ ବଜେଟକୁ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରାକ୍ ବଜେଟକୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2025-26 ଆର୍ଥିକ ବର୍ଷ ପାଇଁ ଲୋକମାନଙ୍କର ମତ ସଂଗ୍ରହ ଆମେ ଆରମ୍ଭ କରିବୁ। ପ୍ରାକ୍ ବଜେଟରେ ପରାମର୍ଶ ନେଇ ବୈଠକରେ ସମସ୍ତଙ୍କ ସହ ବିଶେଷ ଭାବେ ଆଲୋଚନା ହୋଇଛି। ସମସ୍ତ ସଦସ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମତାମତ ଦେଇପାରିବେ। ଜନସାଧାରଣଙ୍କ ପାଇଁ କିପରି ବଜେଟକୁ ଗୁରୁତ୍ୱ ମିଳିବ, ସେ ନେଇ ବଜେଟ ପ୍ରସ୍ତୁତି ସମୟରେ ଚିନ୍ତା କରାଯିବ। ରାଜସ୍ୱ କେମିତି ବଢ଼ିବ, ସେ ନେଇ ମଧ୍ୟ ସରକାର ଚିନ୍ତା କରିଛନ୍ତି। ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ କିପରି ଆମର ଜିଡିପି ବଢ଼ିବ, ସେଥିପାଇଁ ଆମେ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ। ଓଡ଼ିଶାର ବିକଶିତ ଗାଁ, ବିକଶିତ ଓଡ଼ିଶା ଭଳି ଯୋଜନାକୁ ଆରମ୍ଭ କରୁଛନ୍ତି ସରକାର। ଆଜିର ଚତୁର୍ଥ ଖବର, କମିଲା ଅମୁଲ କ୍ଷୀରର ମୂଲ୍ୟ। କ୍ଷୀରର ମୂଲ୍ୟ ବହୁ ଦିନ ଧରି ବୃଦ୍ଧି ପାଇଥିବାର ଲାଗୁଥିଲା, କିନ୍ତୁ ଏବେ ଅମୁଲ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେଇଛି। ଅମୁଲ ଗୁଜୁରାଟରେ କ୍ଷୀରର ମୂଲ୍ୟ ହ୍ରାସ କରିଛି। ଅମୁଲ ଗୋଲ୍ଡ, ଅମୁଲ ତାଜା ଏବଂ ଟି ସ୍ପେଶାଲ କ୍ଷୀରର ଦର ହ୍ରାସ କରିଛି ଅମୁଲ। ଏହି ପଦକ୍ଷେପରେ ଗ୍ରାହକମାନଙ୍କ ଯଥେଷ୍ଟ ଆଶ୍ୱସ୍ତି ଲାଭ କରିବେ। ତେବେ ଦେଶର କ୍ଷୀରର ମୂଲ୍ୟ ବହୁତ ବଢ଼ିଯାଇଛି। ନିକଟରେ ଅତୀତରେ ସମସ୍ତ କମ୍ପାନୀ କ୍ଷୀରର ମୂଲ୍ୟ ବୃଦ୍ଧି କରିଥିଲେ। ଏବେ ଅମୁଲ କ୍ଷୀରର ମୂଲ୍ୟ ହ୍ରାସ ହେବା ଯୋଗୁଁ ଅନ୍ୟ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ମୂଲ୍ୟ ହ୍ରାସ ପାଇଁ ଚାପ ପଡ଼ିବ ବୋଲି କୁହାଯାଉଛି। ଆଜିର ପଞ୍ଚମ ଖବର, ବ୍ୟାପିଲାଣି ପାର୍ଭୋ ଭାଇରସ। ପାର୍ଭୋ ଭାଇରସ ଓଡ଼ିଶାରେ ବ୍ୟାପିବାରେ ଲାଗିଛି। କରୋନା, ବାର୍ଡ ଫ୍ଲୁ ଭଳି ଏହା ଚିନ୍ତା ବଢ଼ାଇଛି। ଏହି ରୋଗ ଏବେ ଗୃହପାଳିତ ପଶୁମାନଙ୍କୁ ବିପଦରେ ପକାଉଛି। ଫଳରେ ଗୃହକର୍ତ୍ତାମାନେ ନିଜ ନିଜର ପୋଷା ଜୀବଜନ୍ତୁଙ୍କୁ ନେଇ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ଧାଡ଼ି ଲଗାଇଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ଏହି ରୋଗ ହେଲେ ପଶୁପକ୍ଷୀମାନଙ୍କୁ ଜ୍ୱର, ଥଣ୍ଡା, ବାନ୍ତି ଏବଂ ଝାଡ଼ା ଏବଂ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ। କୁକୁର, ବିଲେଇ ପରି ଜୀବଙ୍କୁ ଏହି ରୋଗ ଗ୍ରାସ କରୁଛି। ଫଳରେ ଏମାନେ ମୃତ୍ୟୁବରଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟର ପ୍ରାଣୀପ୍ରେମୀ ବିଜୟଲକ୍ଷ୍ମୀ ପାଣି ଗତ ବର୍ଷ ପାର୍ଭୋ ଭାଇରସ ତାଙ୍କର 20 ବିଲେଇ ମଧ୍ୟରୁ 11ଟି ବିଲେଇ ଦୁଃଖଦ ଭାବରେ ହରାଇଛନ୍ତି। ବଜାରରୁ ଟୀକା କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ସେ ସରକାରଙ୍କ ହସ୍ତକ୍ଷେପ ଉପରେ ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି। ଆଜିର ଷଷ୍ଠ ଖବର, ସମସ୍ତଙ୍କୁ ମିଳିବ ପିଏମ୍ ଆବାସ ଯୋଜନା, କହିଲେ ମନ୍ତ୍ରୀ। ଜଗନ୍ନାଥଙ୍କ ମାଟିରୁ ପ୍ରଥମେ ସର୍ଭେ ଆରମ୍ଭ ହୋଇଛି ବୋଲି କହିଛନ୍ତି। ତାଲିକାରେ ପ୍ରକୃତ ଗରିବ ନିଷ୍ପେଷିତଙ୍କ ନାଁ ନାହିଁ, ସମସ୍ତେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳିବ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆବେଦନ କଲେ ସମସ୍ତଙ୍କୁ ଆବାସ ମିଳିବ। 24 ବର୍ଷର ତଥ୍ୟ ଦେଖିଲେ କଷ୍ଟ ହେଉଛି କହୁଛନ୍ତି ମନ୍ତ୍ରୀ। ଆମେ ସରକାର ଗରିବଙ୍କୁ ଉଚିତ ନ୍ୟାୟ ଦେବ, ହେଲେ ଘର ନଥିବା ଲୋକଙ୍କୁ ଆମେ ଘର ଯୋଗାଇ ଦେବୁ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 7 ନମ୍ବର ଖବର, ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ହେବ ଛଅଟି ଶ୍ରେଣୀ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ସଂଖ୍ୟା ଛଅରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାମାନଙ୍କୁ ଶିକ୍ଷାଦାନ କରିବେ। କ୍ଲାସ୍ ରୁମ୍ରେ ପିଲାମାନଙ୍କର ଯତ୍ନ ନେବେ। ସେମାନଙ୍କର ପାଠପଢ଼ା ସହ ଖେଳକୁଦ, ନାଚଗୀତ, ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି 2020ରେ ଲାଗୁ ହୋଇଥିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ଆଜିର 8 ନମ୍ବର ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରେସ୍ ମିଟ୍ରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ 40,000 ନିଯୁକ୍ତି ହେବ। ଫେବୃଆରୀ 17 ତାରିଖରେ ବଜେଟ୍ ଉପସ୍ଥାପନା ହେବ। 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯାହା ମଧ୍ୟରୁ ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petro chemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର 9 ନମ୍ବର ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ହାଇ ଇମ୍ପାକ୍ଟ ସେମିକଣ୍ଡକ୍ଟର କାରଖାନା।
ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି ସେମିକଣ୍ଡକ୍ଟର କାରଖାନା। କାରଖାନାକୁ ନେଇ ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆର୍ଆଇଆର୍ କମ୍ପାନୀ ଏହା କରିବ। 20%ରୁ ଅଧିକ ସବସିଡି ଦେଇଛନ୍ତି ସରକାର। 618 କୋଟିର ନିବେଶ ହେବ। 700ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ପ୍ରତିଷ୍ଠା ହେଲେ ଓଡ଼ିଶାରେ IT କ୍ଷେତ୍ରରେ ଆହୁରି ବିକଶିତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 10 ନମ୍ବର ଖବର, ବଜେଟ୍ ଅଧିବେଶନ ପୂର୍ବରୁ ବୈଠକ କରିବ ବିଜେଡି। ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ଫେବୃଆରୀ 13 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 13ରୁ 21 ପର୍ଯ୍ୟନ୍ତ ଏବଂ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ଫେବୃଆରୀ 17 ତାରିଖରୁ 2025-26 ଆର୍ଥିକ ବଜେଟ୍ ଉପସ୍ଥାପନା ହେବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ। ବଜେଟ୍ ଅଧିବେଶନରେ ପୂର୍ବରୁ ବୈଠକ କରିବ ବିଜେଡି। ଆସନ୍ତା 28ରେ ବିଜେଡି ସଂସଦୀୟ ଦଳର ବୈଠକ ହେବ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବଜେଟ୍ ଅଧିବେଶନ ପାଇଁ ଦଳର ରଣନୀତି ପ୍ରସ୍ତୁତ ହେବ। 7 ରାଜ୍ୟସଭା ସାଂସଦଙ୍କୁ ନବୀନ ଦେଇପାରନ୍ତି ଗୁରୁମନ୍ତ୍ର। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏକ ଦେଶ ଏକ ନିର୍ବାଚନ ନେଇ ଦଳର ଆଭିମୁଖ୍ୟ ସ୍ପଷ୍ଟ ଉପରେ ଆଲୋଚନା ହେବ ମଧ୍ୟ। ଆଜିର 11 ନମ୍ବର ଖବର, ଆଦାନୀ ଗ୍ରୁପକୁ ଡବଲ ଝଟକା। ଗୌତମ ଆଦାନୀଙ୍କ ଗ୍ରୁପକୁ ବଡ଼ ଝଟକା ମିଳିଛି। ଆଦାନୀ ଗ୍ରୀନ୍ ଏନର୍ଜି ସହ ଶ୍ରୀଲଙ୍କାର 440 ମିଲିୟନ ଡଲାର ପାୱାର ପ୍ରୋଜେକ୍ଟକୁ ରଦ୍ଦ କରାଯାଇଛି। ସେହିଭଳି ପ୍ରୋଜେକ୍ଟରେ ସମୀକ୍ଷା ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଖବର ଭିତରେ ଶୁକ୍ରବାର ଆଦାନୀ ଗ୍ରୁପ ଲିଷ୍ଟେଡ୍ ଅଧିକାଂଶ କମ୍ପାନୀର ସେୟାର ଖୁବ୍ ହ୍ରାସ ଘଟିଛି। ଆଜିର 12 ନମ୍ବର ଖବର, 17ଟି ଧାର୍ମିକ ସ୍ଥଳରେ ବନ୍ଦ ହେବ ମଦ ଦୋକାନ। ମଧ୍ୟପ୍ରଦେଶର ବିଜେପି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ଅବକାରୀ ନୀତି ଲାଗୁ ହେବା ପରେ ରାଜ୍ୟରେ ଥିବା 17ଟି ଧାର୍ମିକ ସ୍ଥଳରେ ମଦ ଦୋକାନ ବନ୍ଦ କରିଦେବେ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନେତୃତ୍ୱରେ ଶୁକ୍ରବାର ମହେଶ୍ୱରରେ ଆୟୋଜିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହା ଘୋଷଣା କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ଅହିଲ୍ୟାବାଈଙ୍କୁ 300ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ପୂର୍ବରୁ ଗୁରୁବାର ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଯାଦବ 17 ଧାର୍ମିକ ସ୍ଥଳରୁ ମଦ ବନ୍ଦ ହେବା ନେଇ ଘୋଷଣା କରିଥିଲେ। ଆଜିର 13 ନମ୍ବର ଖବର, ୱେଟିଂ ଟିକେଟ୍ ବୁକିଂ ସିଷ୍ଟମ ସମାପ୍ତ। ରେଳବାଇ ଲାଗୁ କଲା ନୂଆ ନିୟମ। ଭାରତୀୟ ରେଳ ୱେଟିଂ ଟିକେଟ୍ ବୁକିଂ ସିଷ୍ଟମ ବନ୍ଦ କରିଦେଇଛନ୍ତି। ଏହି ସ୍ଥାନରେ ନୂଆ ନିୟମ ଲାଗୁ କରାଯାଇଛି। ଏବେ ୱେଟିଂ ଟିକେଟ୍ ବଦଳରେ କନଫର୍ମ ଟିକେଟ୍ ନିମନ୍ତେ ନୂଆ ବ୍ୟବସ୍ଥା କରାଯିବ। ଏହା ଉଦ୍ଦେଶ୍ୟରେ ଯାତ୍ରୀମାନଙ୍କୁ ଅଧିକ ସୁବିଧା ଓ ଠିକ୍ ସମୟରେ ଯାତ୍ରା ସୁନିଶ୍ଚିତ କରିବେ ବୋଲି ରେଳବାଇ କହିଛନ୍ତି। ଏହି ନିୟମରେ ଯାତ୍ରା ଯୋଜନାରେ ଉଭୟ ବଦଳି ହେବ, ଯାହାଦ୍ୱାରା ଯାତ୍ରୀମାନେ ଲାଭ ଅନୁଭବ କରିବା ଜଣାପଡ଼ୁଛି। ଆଜିର 14 ନମ୍ବର ଖବର, ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଅଶୋଧିତ ତୈଳର ମୂଲ୍ୟ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ସହିତ ଆମେରିକାର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ସମଗ୍ର ବିଶ୍ୱ ଅଶୋଧିତ ଏବଂ ଅଧିକ ଶାନ୍ତିପୂର୍ଣ୍ଣ ଭାବେ ସମୃଦ୍ଧ ହେବ। ସେ ସାଉଦି ଆରବ ଏବଂ ଓପେକ୍କୁ ଅଶୋଧିତ ତୈଳ ମୂଲ୍ୟ ହ୍ରାସ କରିବାକୁ କହିଛନ୍ତି। ଯଦି ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ପାଏ, ତେବେ ଏହା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିର ବିଷୟ ହେବ, କାରଣ ଭାରତର ଆମଦାନୀ ବିଲ୍ରେ ଅଶୋଧିତ ତେଲର ସର୍ବାଧିକ ଅଂଶ ରହିଛି। 15 ନମ୍ବର ଖବର, ଆମେରିକା ଛାଡ଼ିବ 18,000 ଭାରତୀୟ। ବେଆଇନ ପ୍ରବାସୀ ମାମଲାରେ ପ୍ରବାସୀମାନଙ୍କର ଭାରତର ଆଭିମୁଖ୍ୟ ସ୍ଥିର ଏବଂ ନୀତିଗତ ରହିଛି। ବେଆଇନ ଭାବେ ଆମେରିକାରେ ରହୁଥିବା ଭାରତୀୟମାନଙ୍କୁ ଫେରାଇ ନେବାକୁ ଦେଶ ପ୍ରସ୍ତୁତ ଅଛି। ତେବେ ସେମାନେ ଭାରତୀୟ ନାଗରିକତା ହେବାର ସ୍ପଷ୍ଟ ପ୍ରମାଣ ଦରକାର। ଆମେରିକା ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ମାମଲାରେ ଆମେ ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓଙ୍କ ସହିତ କଥା ହୋଇଛନ୍ତି। ଏହାପରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବେଆଇନ ପ୍ରବାସୀଙ୍କୁ ଭାରତ ତୀବ୍ର ବିରୋଧ କରୁଛି। ଏହା ଦେଶର ଛବିକୁ ଖରାପ କରୁଛି, କାରଣ ଏହାଦ୍ୱାରା ବେଆଇନ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ପାଇଁ ଆମେରିକା ଗସ୍ତରେ ଯାଇଥିବା ଜୟଶଙ୍କରଙ୍କର ନୂଆ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଚିଠି ମଧ୍ୟ ପ୍ରଦାନ କରିଛନ୍ତି। 16 ନମ୍ବର ଖବର, ସମୟ ପୂର୍ବରୁ ପିଲା ଜନ୍ମ। ଆମେରିକାରେ ଫେବୃଆରୀ 20 ପୂର୍ବରୁ ପିଲା ଜନ୍ମ କରିବାକୁ ଦୌଡ଼ ଆରମ୍ଭ ହୋଇଯାଇଛି। ସମୟ ପୂର୍ବରୁ ସି ସେକ୍ସନ ବା ସର୍ଜରୀ କରାଇ ଗର୍ଭବତୀ ମହିଳାମାନେ ସେମାନଙ୍କର ପ୍ରସବ କରାଇବାକୁ ଆଗୁଆ ଡାକ୍ତରଖାନାରେ ଦିନ ବୁକିଂ କରିବାକୁ ଲାଗିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଭାରତୀୟ ରହିଛନ୍ତି। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ଜନ୍ମ ହେବା ପରେ ସେହି ପିଲାମାନଙ୍କୁ ମିଳୁଥିବା ନାଗରିକତା ପ୍ରଦାନ କରିବାକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବେଆଇନ ଭାବେ ଆମେରିକାରେ ପ୍ରବେଶ କରୁଥିବା ଶରଣାର୍ଥୀ କିମ୍ବା ଭିସାରେ ରହୁଥିବା ଲୋକମାନଙ୍କର ପିଲାମାନଙ୍କୁ ସେଠାରେ ନାଗରିକତା ଆଉ ମିଳିପାରିବ ନାହିଁ, ଯେଉଁମାନେ ଜନ୍ମ ଆମେରିକାରେ ହେବ। ଟ୍ରମ୍ପ ଏହି ଆଦେଶ ପାଳନ କରାଯିବା ଲାଗି 30 ଦିନର ସମୟ ଦେଇଛନ୍ତି। ଫେବୃଆରୀ 19ରେ ଏହି ସମୟ ସୀମା ଶେଷ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆମେରିକାରେ ରହୁଥିବା ବହୁ ପ୍ରବାସୀ ତଥା ଶରଣାର୍ଥୀ ମହିଳାମାନେ ପ୍ରସବ କରିବା ପାଇଁ ଇଚ୍ଛୁକ। ରିପୋର୍ଟ ଅନୁସାରେ ଆମେରିକାରେ ଅନେକ ଭାରତୀୟ ପ୍ରବାସୀ ମହିଳା, ଯେଉଁମାନେ 8 କିମ୍ବା 9 ମାସର ଗର୍ଭବତୀ ଅଛନ୍ତି, ସେମାନଙ୍କ ମଧ୍ୟ ଫେବୃଆରୀ 20 ପୂର୍ବରୁ ପିଲା ଜନ୍ମ କରିଦେବାକୁ ଚାହୁଁଛନ୍ତି। 17 ନମ୍ବର ଖବର, 4250 ଟଙ୍କା ମହଙ୍ଗା ହେଲା ସୁନା। ଅନ୍ତର୍ଜାତୀୟ ବଜାର ସହିତ ଘରୋଇ ବଜାରରେ ମଧ୍ୟ ସୁନାର ମୂଲ୍ୟ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ ଅଢ଼େଇ ମାସ ପରେ ସୁନା ପୁଣି ଥରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 2024 ମସିହାରେ ଦୀପାବଳି ଦିନ 24 କ୍ୟାରେଟ ସୁନାର ମୂଲ୍ୟ 81,340 ଟଙ୍କା ଥିଲା, ଯାହା ଗତକାଲି 82,000 ଅତିକ୍ରମ କରିଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଆଗାମୀ ଦିନରେ ସୁନା ଆହୁରି ମହଙ୍ଗା ହେବ। 24 ଦିନରେ 4250। 18 ନମ୍ବର ଖବର, ପୁଞ୍ଜି ବଜାରକୁ ଭରସା ଭାରତର ଘରୋଇ ନିବେଶକ। ବିଦେଶୀ ନିବେଶକ ଚଳିତ ମାସରେ ଭାରତୀୟ ପୁଞ୍ଜି ବଜାରରୁ ବିଲିୟନ ଡଲାର ପ୍ରତ୍ୟାହାର କରି ନେଇସାରିଛନ୍ତି। ଫଳରେ ନିଫ୍ଟି 50 9 ବର୍ଷ ମଧ୍ୟରେ ବର୍ଷର ଆରମ୍ଭରେ ସବୁଠାରୁ ଖରାପ ପ୍ରଦର୍ଶନ କରୁଛି। ଏଭଳି ସ୍ଥିତିରେ ଘରୋଇ ନିବେଶକଙ୍କ ଭରସା ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରିବ। କାରଣ ଲଗାତାର 9 ବର୍ଷର ଭଲ ପ୍ରଦର୍ଶନ ପରେ ଭାରତୀୟ ପୁଞ୍ଜି ବଜାର ନୈରାଶ୍ୟଜନକ ପ୍ରଦର୍ଶନ କରୁଛି। ପୂର୍ବରୁ ଭାରତୀୟ ପୁଞ୍ଜି ବଜାରରେ ବିଦେଶୀ ନିବେଶକ ପ୍ରମୁଖ କ୍ରେତା ଥିଲେ। ତେଣୁ ଘରୋଇ ନିବେଶକମାନଙ୍କ ଉପରେ କେବେ ଏତେ ଅଧିକ ନିର୍ଭରଶୀଳତା ନଥିଲା। ତେବେ ଲଗାତାର ବିଦେଶୀ ନିବେଶକ ଭାରତୀୟ ପୁଞ୍ଜି ବଜାରରୁ ନିବେଶ ପ୍ରତ୍ୟାହାର କରିବାର ଏବଂ ବୈଦେଶିକ ବଜାରରେ ଅସ୍ଥିରତା ଦେଖାଯାଇଥିବାରୁ ଏବେ ଘରୋଇ ନିବେଶକମାନେ ଭରସା ପାଲଟିଛନ୍ତି। ଆଜିର ଅନ୍ତିମ ଏବଂ ପାଣିପାଗ ଖବର। 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ରାଜ୍ୟରୁ ଉଭାନ ହୋଇଗଲାଣି ପ୍ରାୟ ଶୀତ। ଜାନୁଆରୀରୁ ପ୍ରଭାବ ଦେଖାଇଲାଣି ଖରା। ଉପକୂଳ ଏବଂ ଆଭ୍ୟନ୍ତରୀଣ ସମସ୍ତ ପର୍ଯ୍ୟାୟରେ ସବୁଆଡ଼େ ଜଣାପଡ଼ିଲାଣି ଗରମର ପ୍ରଭାବ। ଦିନ ବା ରାତିରେ ଲୋକମାନେ ଫ୍ୟାନ୍ ଲଗାଇବାକୁ ବାଧ୍ୟ ହେଲେଣି। ହେଲେ ରାଜ୍ୟରେ ଜାରି ରହିଛି ଗୁରୁଚାପ ବଳୟର ପ୍ରଭାବ। ଏହାର ପ୍ରଭାବରେ ଆସନ୍ତା 5 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ ହୋଇଛି। ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ଆଶଙ୍କା କରାଯାଉଛି। ଆସନ୍ତା 3 ଦିନରୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବାରୁ ପୂର୍ବାନୁମାନ କରାଯାଉଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.